ଆମେମାନେ ଦେଖିବା ଯୋଗ, ଆମେ ଯୋଉ କ୍ରିୟାକଳାପ ମାଧ୍ୟମରେ କିପରି ଯୋଗ ଆଉ ଆସନ କରିବା ଦେଖିବା। ଆଉ ଗପ ମାଧ୍ୟମରେ ମୁଁ ଗୋଟେ କାହାଣୀ କହିବି, କାହାଣୀ ଆଉ ଗୀତ ମାଧ୍ୟମରେ ଆମେ ମଧ୍ୟ ଯୋଗ କରିପାରିବା। ମୁଁ ବର୍ତ୍ତମାନ ସେଇ କାହାଣୀଟିକୁ କହୁଛି, ସମସ୍ତେ ଶୁଣିବା ଆଉ ତା ଭିତରେ ଯୋଗ ମଧ୍ୟ କରିବା, ହେଲା। ଆଗ ପ୍ରଥମେ ଗୀତ ବୋଲିବା। ସୁଲୁସୁଲିଆ ବାରେ ସୁଲୁସୁଲିଆ ବା, ପାଖକୁ ଟିକେ ଆରେ, ପାଖକୁ ଟିକେ ଆ, ସୁଲୁସୁଲିଆ ବାରେ ସୁଲୁସୁଲିଆ ବା, ପାଖକୁ ଟିକେ ଆରେ, ପାଖକୁ ଟିକେ ଆ, ମୋ ବେଲୁନକୁ ଗଡ଼େଇ ଦେ, ଗଡ଼େଇ ଦେ ରେ ଗଡ଼େଇ ଦେ, ମୋ ବେଲୁନକୁ ଉଡେଇ ଦେ, ଉଡେଇ ଦେ ରେ ଉଡେଇ ଦେ, ସୁଲୁସୁଲିଆ ବାରେ ସୁଲୁସୁଲିଆ ବା, ପାଖକୁ ଟିକେ ଆରେ, ପାଖକୁ ଟିକେ ଆ, ମୋ ବଲକୁ ଗଡ଼େଇ ଦେ, ଗଡ଼େଇ ଦେ ରେ ଗଡ଼େଇ ଦେ, ମୋ ସାଇକଲ ପମ୍ପ ଦେ, ପମ୍ପ ଦେ ରେ ପମ୍ପ ଦେ, ସୁଲୁସୁଲିଆ ବାରେ ସୁଲୁସୁଲିଆ ବା, ପାଖକୁ ଟିକେ ଆରେ, ପାଖକୁ ଟିକେ ଆ। ହଉ ପିଲାମାନେ, ଏଥର ଆମେ ଗପ ଶୁଣିବା। ସମସ୍ତେ ବସିବା, ମୁଁ ଯାହା ଗପ କହିବି ଶୁଣିବା, ହେଲା। ଧାନ କଟା ଛୁଟିରେ ସୋମ ଭାଇ କଣ କରିଛି ନା ବାପା ମା ଆଉ ବଡ ଭଉଣୀଙ୍କ ସହିତ ଗାଁକୁ ଗଲା। ଗାଁକୁ ଗଲା, ଗାଁରେ ଜେଜେବାପା, ଜେଜେମା, ଦାଦା, ଖୁଡି ସମସ୍ତଙ୍କୁ ଦେଖିକି ପ୍ରଣାମ କଲା। ଆମେମାନେ ବର୍ତ୍ତମାନ ଟିକେ ପ୍ରଣାମ କରିବା, ହେଲା। ଶଶକା ଆସନରେ ବସିବା। ସୋମ ଭାଇ ଦେଖିଲେ ବାପା, ଜେଜେବାପା, ଜେଜେମା ସମସ୍ତେ ପ୍ରଣାମ କରୁଛନ୍ତି। ସୋମ ଭାଇ ମଧ୍ୟ ସମସ୍ତଙ୍କୁ ପ୍ରଣାମ କଲା। ପ୍ରଣାମ କଲେ। ତାପରେ ଶୁଣିବା ଗପ। ସନ୍ଧ୍ୟା ହେବାରୁ ଗାଁର ମନ୍ଦିରକୁ ସମସ୍ତେ ଦର୍ଶନ କରିବା ପାଇଁ ଗଲେ। ତୁମ ଗାଁରେ ବି ମନ୍ଦିର ଥିବ। ମନ୍ଦିରକୁ ଦର୍ଶନ ପାଇଁ ଗଲେ। ସେଦିନ ସନ୍ଧ୍ୟା ପ୍ରାର୍ଥନା ଚାଲିଥାଏ। ସୋମ ଭାଇ କଣ କରିଛି ନା ଦେଖିଲେ ସମସ୍ତେ ଗୋଡ଼ ଉପରେ ଅନ୍ୟ ଗୋଡ଼ଟିକୁ ପକାଇ ଆଖି ବନ୍ଦ କରି ହାତ ଯୋଡ଼ି ବସିଛନ୍ତି। ଏମିତି ବସିବା, ହାତକୁ ଝଡ଼ିବା, ଏଟା ହେଲା ପ୍ରାର୍ଥନା ଆସନ। ପ୍ରଥମେ ଆମେ ପ୍ରଣାମ କଲେ, ଶଶକା ଆସନରେ ବସିଲେ। ବର୍ତ୍ତମାନ ପ୍ରାର୍ଥନା ଆସନରେ ଆମେ ବସିଲେ। ସମସ୍ତେ ପ୍ରଣାମ କରୁଛନ୍ତି, ତେଣୁ ହାତ ଯୋଡ଼ିକି ଆଖି ବନ୍ଦ କରିକି ଆମେ ପ୍ରଣାମ କଲେ ବା ପ୍ରାର୍ଥନା କଲେ ଈଶ୍ୱରଙ୍କ ପାଖରେ। ତାପରେ ଭଜନ ସରିବା ପରେ ଘରକୁ ଫେରିଲେ। ଘରେ ମା ଓ ଜେଜେମା ମିଶି ଗପସପ ହୋଇ ରୋଷେଇ କରୁଥାନ୍ତି। ସୋମ କହିଲା, ଜେଜେମା ଭୋକ ଲାଗିଲାଣି, ଶୀଘ୍ର ଟିକେ ଆସ, ମତେ ଖାଇବା ପାଇଁ ଦିଅ। ସୋମ ଓ ଭଉଣୀ ଶୀଘ୍ର ଖାଇବା ପାଇଁ ବ୍ୟସ୍ତ ହେଇ ପଡ଼ିଲେ। ମା ସମସ୍ତଙ୍କ ପାଇଁ ଖାଇବା ପାଇଁ ବାଢ଼ିଲେ।
ଯାଅ।
ମା କଣ କଲେ ନା ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିଦେଲେ। ଖାଇବାକୁ ବାଢ଼ି ସାରିଲା ପରେ ପାଖରେ ପାଣି ରଖିଲେ। ମା ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିକିରି ଆସନ ପକାଇଦେଲେ, ପାଣି ରଖିଲେ। ତାପରେ ସମସ୍ତେ ମିଶି ଭୋଜନ ମନ୍ତ୍ର କଲେ। ଖାଦ୍ୟକୁ ଚାହିଁକି ଭୋଜନ ମନ୍ତ୍ର କଲେ। ଭୋଜନ ମନ୍ତ୍ର କରିକି ସମସ୍ତେ ମିଶିକି ଖାଇଲେ। ଖାଇସାରିବା ପରେ ଜେଜେବାପା କୋଠରୀକୁ ଯାଇ ଦୁଇ ଆଣ୍ଠୁ ଉପରେ ହାତ ରଖି ଗୋଇଠି ଉପରେ ବସିଛନ୍ତି। ଏଟା କୋଉ ଆସନ କହିଲେ ପିଲାମାନେ? ବଜ୍ରାସନ, ହେଲା। ସମସ୍ତେ ଆମେ ଖାଇସାରିଲା ପରେ ଯଦି ଆମେ ଏଇଭଳି ବଜ୍ରାସନରେ ବସିବା, ତାହେଲେ ଆମର ଖାଦ୍ୟ ହଜମ ହେବ।
ଯାଅ।
ବସିଲେ, ବସିଥାନ୍ତି। ତାପରେ ଏଇ ସମୟରେ ସୋମ ଭାଇ ପଚାରିଲା, ଜେଜେ ଏମିତି କାହିଁକି ବସିଛ? ଜେଜେ କହିଲେ, ତୁମେ ବି ସେଇଭଳି ବସିବ, ବସିଲେ ଖାଦ୍ୟ ହଜମ ହେଇଯିବ। ତାପରେ ମା, ଜେଜେମା ଆଉ ଭଉଣୀ, ସୋମ ଭାଇ ସମସ୍ତେ ମିଶିକି ସୁଖ ଶୟନ ମନ୍ତ୍ର ପ୍ରାର୍ଥନା କରି ଶୋଇବା ପାଇଁ ଗଲେ। ସମସ୍ତେ ଆମେ ଶୋଇପଡ଼ିବା। ଏଇଭଳି ଭାବରେ ଆମେ ଶୟନ ମନ୍ତ୍ର କରି ଶୋଇପଡ଼ିବା। ଏଇଟା ଶବାସନ ହେଲା। ତାପରେ ଉଠିଯିବା। ମୁଁ ବର୍ତ୍ତମାନ ଆଉ ଗୋଟେ ଗପ କହୁଛି, ସମସ୍ତେ ଶୁଣିବା। କୁନା କୁନି ଦୁଇ ଭାଇ ଭଉଣୀ ଥିଲେ, ହେଲା। ଶୀତ ଦିନ ଛୁଟିରେ ବାପାଙ୍କ ସହ ମିଶି ନନ୍ଦନକାନନ ବୁଲିବା ପାଇଁ ଯାଇଥିଲେ। ଭିତରକୁ ପଶିବା ମାତ୍ରେ ବଡ଼ ଓ ଛୋଟ ଗଛ ସବୁ ଦେଖିଲେ। ଆଚ୍ଛା, ସମସ୍ତେ ଗଛ ଦେଖିବା। ଗଛ କେମିତି ଠିଆ ହେଇଛି ସେଇଭଳି ଭାବରେ ଆମେ ଛିଡ଼ା ହବା। ଏଟା ହେଲା ବୃକ୍ଷାସନ। ତାପରେ କିଛି ବାଟ ଆଗକୁ ଗଲା ପରେ ଦେଖିଲେ, କୁନା କୁନି ଶୀଘ୍ର ଆସ, ବାଘ ଦେଖିବ। ସମସ୍ତେ ବାଘ ଦେଖିବା ପାଇଁ ବାହାରି ପଡ଼ିଲେ। କୁନା ଦେଖିଲା ବାଘଟିଏ ଗଛ ଉପରକୁ ହାମ୍ବୁଡ଼ି ହାମ୍ବୁଡ଼ି ଚଢୁଛି, ହେଲା, ଚଢୁଛି। ବାପା କହିଲେ, ଏ ହଉଛି ଚିତାବାଘ, ଯିଏ ଗଛ ଚଢେ ସିଏ ହେଲା ଚିତାବାଘ। କିଛି ସମୟ ପରେ ଦେଖିଲେ ମହାବଳ ବାଘଟିଏ ଖୁବ ଜୋରରେ ଗର୍ଜନ କରୁଛି। ବାପା କହିଲେ, ଆସ ଆମେ ବାଘ ପରି ସମସ୍ତେ ଗର୍ଜନ କରିବା। ହଁ ହଁ ହଁ, ଏଇଭଳି ଭାବରେ ଗର୍ଜନ କଲେ। ଏଟା ହେଲା ବ୍ୟାଘ୍ରାସନ। ତାପରେ ହଠାତ୍ ଦେଖିଲେ ଗୋଟେ ବଡ ସାପଟେ ଆସିଛି, ହୁଙ୍କା ପାଖରେ ଫଣା ଟେକିକି ଶୋଇକି ଦେଖୁଛି।
ସମସ୍ତେ ଆମେ ସାପ ଭଳି ଶୋଇବା। ଏଟା ହେଲା ସର୍ପାସନ। ସମସ୍ତେ ଦେଖିବା, ଏଇଭଳି ଭାବରେ ହୁଙ୍କାରୁ ସାପଟି ବାହାରିଥିଲା, ହେଲା। ତାପରେ ଆମେ ଦେଖିବା ଗପରେ ଆଉ କଣ ହେଲା ନା, ଶେଷରେ ସେମାନେ ଗୋଟେ ଫୁଲ ବଗିଚା ପାଖକୁ ଗଲେ। ଫୁଲ ବଗିଚା ପାଖକୁ ଯାଇକି ଦେଖିଲେ ରଙ୍ଗ ବେରଙ୍ଗର ଅନେକ ପ୍ରଜାପତି ସବୁ ଫୁଲରୁ ଫୁଲ, ଫୁଲରୁ ଫୁଲ ଉଡ଼ି ଉଡ଼ିକା ବସିଛନ୍ତି। ତାପରେ ସମସ୍ତେ ଦେଖିଲେ, ଏଇଟା କଣ? ଜେଜେବାପା କହିଲେ, ଇଏ ହଉଛି ଆମର ପ୍ରଜାପତି। ସମସ୍ତେ ଆମେ ବର୍ତ୍ତମାନ ପ୍ରଜାପତି ଆସନରେ ବସିବା। ପ୍ରଜାପତି ଭଳି ଏଇଭଳି ଆମେ ଗୋଡ଼କୁ କରିବା, ପାଦକୁ ଯୋଡ଼ିବା, ଏମିତି ଆମେ ପ୍ରଜାପତି ଆସନ କରିବା। ହେଲା ପିଲାମାନେ, ଗପଟି ସରିଲା। ସମସ୍ତେ ଗପଟିକୁ ମନେ ରଖିବା, ଘରେ ଯାଇକି କହିବା।